କାମୁକ ଶ୍ୱଶୁରକୁ ଦେଲେ ଉତ୍ତମ ମଧ୍ୟମ, ଆଉ ଗାଁ ଦାଣ୍ଡରେ ବେକରେ ପିନ୍ଧାଇଲେ ଜୋତାମାଳ। କଙ୍ଗାରୁ କୋର୍ଟରେ ଶାସ୍ତି ଦେଲେ କାମୁକ ଶ୍ୱଶୁରକୁ। ଏଭଳି ଘଟଣା ଘଟିଛି ଉଦଳା ଥାନା ଆଠପଡ଼ା ଗ୍ରାମରେ। ବୋହୂ ଗତକାଲି ନିଜ ଶ୍ୱଶୁର ଘର ଖୁଣ୍ଟା ଥାନା ଗଡ଼ିଗାଁରେ ରାତିରେ ଘରେ ଶୋଇଥିଲେ। ଘରେ ପୁଅ ଏବଂ ଶାଶୁ ନଥିବାର ସୁଯୋଗ ନେଇ ଶ୍ୱଶୁର କାଳିଚରଣ ମୁର୍ମୁ ଘର ଭିତରେ ପଶି ବୋହୂକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ବୋହୂ କୌଶଳ କ୍ରମେ ସେଠାରୁ ଖସି ଆସି ନିଜ ବାପଘର ଆଠପଡ଼ାକୁ ଚାଲି ଆସିଥିଲା। ସେଠାରେ ଝିଅର ପରିବାର ଲୋକେ ଶ୍ୱଶୁର କାଳିଚରଣ ମୁର୍ମୁ ଏବଂ ସ୍ୱାମୀ ସୁକୁଲ ମୁର୍ମୁ ଆଠପଡ଼ା ଗ୍ରାମକୁ ଡାକିଥିଲେ। ସେଠାରେ ଗାଁ ଦାଣ୍ଡରେ ଶ୍ୱଶୁର କାଳିଚରଣ ବେକରେ ଜୋତାମାଳ ପିନ୍ଧାଇବା ସହିତ ନିର୍ଧୁମ ମାଡ଼ ମାରିଥିଲେ ଗ୍ରାମବାସୀ। ବେକରେ ଜୋତାମାଳ ପିନ୍ଧାଇବା ସହିତ ଦଉଡ଼ିରେ ଶ୍ୱଶୁରର ଗୋଡ଼ ବାନ୍ଧି ଦେଇଥିଲେ ଗ୍ରାମବାସୀମାନେ। ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ଘଟଣାର ଫଇସଲା କରିବାକୁ ଚାହିଁଲେ ଗ୍ରାମବାସୀ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ କାମୁକ ଶ୍ୱଶୁରକୁ କଙ୍ଗାରୁ କୋର୍ଟରେ ଜୋତାମାଳ ପିନ୍ଧାଇ ବୋହୂକୁ ନ୍ୟାୟ ଦେବାକୁ ଚେଷ୍ଟା କରିଛନ୍ତି ଗ୍ରାମବାସୀ ଏବଂ ବୋହୂର ପରିବାର ଲୋକେ।
ସୁକୁଲ ମୁର୍ମୁ।
ସେଇ ଝିଅ ତମର କ'ଣ ହବ?
ସ୍ତ୍ରୀ।
ଆଚ୍ଛା, କାଲି କ'ଣ ହେଇଥିଲା?
କାଲି ମୁଁ ତ ମାମୁଁ ଘରକୁ ଯାଇଥିଲି, ସେଇଠୁ ମୋତେ ଫୋନ୍ କଲେ, କହିଲେ ସେମିତି କିଛି କହିନଥିଲେ, କହିଲେ ଆସ। ତାପରେ ବାପା ଏମିତି ତାମସା କରୁଛି ନା କ'ଣ କହିଲେ ଗୋଟେ।
ଆଚ୍ଛା, ଦେଇକି ଆସିକି କ'ଣ ଦେଖିଲ?
ତାପରେ ମୁଁ ତ ଆସିଲି, ସିଧା ଏଠାକୁ ନେଇ ଆସିଲି।
ଆଚ୍ଛା, କ'ଣ କରୁଥିଲେ ତମ ବାପା କାଲି?
ମୁଁ ଘରେ ନଥିଲି।
ହୁଁ?
ମୁଁ ସେଇଠି ନଥିଲି।
ତମ ସ୍ତ୍ରୀ କହିନାହାନ୍ତି କିଛି?
ନା, ମୋତେ ତ ସିଧା ଏଠାକୁ ନେଇ ଆସିଲେ।
ଆଚ୍ଛା।
ଆରତୀ ମୁର୍ମୁ।
କ'ଣ ହେଇଥିଲା ଘଟଣା?
ଗତକାଲି ବାପା ଯେ ଭିତରେ ମାନେ ଲାଇଟ୍ ଲିଭେଇଲା, ତାପରେ ଲାଇଟ୍ ଲିଭେଇଲା, ଦୁଆର ମୁଆର ସବୁ ମାନେ ଲଗେଇଲା କବାଟ। ତାପରେ ମୁଁ ଶୋଇ ପଡ଼ିଥିଲି ନା, ତାପରେ ବାପା ଭିତରକୁ ଗଲେ, ତାପରେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇକି ଗଲେ ନା ଭିତରକୁ, ମାନେ ମୁଁ ଶୋଇବା ରୁମ୍କୁ। ତାପରେ ସେଟା ଗଲେ, ତାପରେ ମୁଁ ଯେଉଁଟାରେ ଘୋଡ଼େଇ ହେଇଥିଲି ସେଇଟା ମାନେ ଟେକିଦେଲେ, ଟେକିକିରି ସେମାନେ ବି ସେଇ ମାନେ ସେଇଟାରେ ପଶିଗଲେ। ମୁଁ ଯେଉଁଟାରେ ଶୋଇଥିଲି, ଘୋଡ଼ିଥିଲି, ସେଇଟାରେ ପଶିଗଲେ। ତାପରେ ମୋ ଉପରେ ଗୋଡ଼ ଲଦିଲେ, ଅତ୍ୟାଚାର କଲେ ଏମିତି। ତାପରେ ମୁଁ ମାନେ ଠିଆ ହେଇଗଲି ନା, ତାପରେ ବାପାଙ୍କୁ କହିଲେ, ବାପା ଏମିତି ଭଲ କରୁନା, ତମେ କିଛି ଭଲ କରୁନା। ତାପରେ ବାପା କହିଲେ ଯେ ବୋହୂ ଏଇଟା ଟିକେ ଏମିତି ତୁମର କ'ଣ ହେଉଛି, ଆସନା ଟିକେ, ଏମିତି କହିଲେ ବାପା। ତାପରେ କହିଲେ ନା ବାପା, ଏଇଟା ଭୁଲ ତମେ କାମ କରୁଛ, ମୁଁ ରହିବିନି ଏଠି, ରହିବିନି, ପଳେଇବି। ତାପରେ ଗାଁକୁ ଦୌଡ଼ି ପଳେଇଲି। ତାପରେ ଅଲଗା ଗାଁ ଲୋକମାନଙ୍କୁ କହିଲି, ତାପରେ ଗାଁ ଲୋକମାନଙ୍କୁ କହିଲି ବେଳେ ତାପରେ ଏଇ ଘରକୁ ଫୋନ୍ କଲି ବାବା ମାଆଙ୍କୁ, ତାପରେ ସେମାନେ ଗଲେ, ତାପରେ ମୋତେ ଆଣିଲେ।
ତମ ସ୍ୱାମୀ?
ସେମାନେ ମାମୁଁ ଘରେ ଥିଲା।
ତମ ଶାଶୁ?
ସେମାନେ ଯେ ଘରେ ଥିଲା, ମୋତେ ଖୋଜୁଥିଲେ। ସେମାନେ କାମ କରତେ ଯାଇଛନ୍ତି।
ଶାଶୁ?
ଆଜ୍ଞା।
କାଳିଚରଣ ମୁର୍ମୁ।
କ'ଣ ହେଲା କାଲି?
ଆଜ୍ଞା।
କ'ଣ ହେଲା?
ସାର୍, ସେମିତି କିଛି ହେଇନି।
ଆଉ ତମ ବୋହୂ ତମ ନାଁରେ ଅଭିଯୋଗ ଆଣୁଛନ୍ତି?
ହଁ, ସେ ଅଭିଯୋଗ ଆଣୁଛି ଆଉ।
ଆଉ ସେମିତି ହେଇନି ଯଦି ଆପଣଙ୍କୁ କାହିଁକି ବାନ୍ଧିକି ରଖିଛନ୍ତି?
ଆଉ କାହିଁକି ଏ ଫୋନ୍ କରିଦେଲେ ନା, ମୋର ଶ୍ୱଶୁର ଏମିତି ବଳାତ୍କାର କରୁଥିଲା, ଆଉ ସେଇଟା ଇଏ ଜଣେଇକି ଏମାନଙ୍କୁ ଫୋନ୍ କରିଦେଇକି ମୋତେ ଯାଇକି ବାନ୍ଧି ଆଣିକି ଧୁମ୍ ବାଡ଼େଇଲେ। ବାନ୍ଧି ଆଣିକି ମୋତେ ଧୁମ୍ ବାଡ଼େଇଲେ।
ତୁମେ କିଛି କରିନ?
ନା।
ଆଉ ଯଦି କରିନ ତମକୁ ବାନ୍ଧିଛନ୍ତି କାହିଁକି?
ସାର୍, ସେଇଟା ମୁଁ ଜାଣିନି। ସେଇଟା ମୁଁ ଜାଣିନି।
ତମ ବୋହୂ ଯେ କଥା କହୁଛି ମିଛ?
ତ ମିଛ କହୁଛି ନା ସତ କହୁଛି ସେଇଟା ଗାଁ ବାଲା ହିଁ କହିପାରିବେ, ମୁଁ କିଛି ଏତେ ଜାଣିନି।
କିଏ ଗାଁ ବାଲା କହିବେ?
ଆମ ଗାଁ ବାଲା କହିପାରିବେ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।